ବସ୍ ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ସାଧାରଣ ଯେଉଁମାନେ କଲେଜ ଯାଉଛନ୍ତି କି ଅଫିସ୍ ଯାଉଛନ୍ତି, ସେମାନେ କେତେ ହଇରାଣ ହେଉଥିବେ ବୋଲି ଭାବୁଛନ୍ତି?
ହଇରାଣ ତ ଯାହା ବି ହଉ ନିଶ୍ଚିତ ହେଉଥିବେ ହଇରାଣ। ମୁଁ ଜାଣିନି, ମୁଁ ଏବେ ହିଁ ଆସିକି ପହଞ୍ଚିଲି, ଦେଖୁଛି ସବୁ ପୋଲିସ ଫୋଲିସ ଅଛନ୍ତି, କ'ଣ ହେଇଛି ମୁଁ ଏତେ ଜାଣିନି।
ବସ୍ ନ ଚାଲିବା ଦ୍ୱାରା ଠିକ୍ ସମୟରେ ଯେଉଁମାନେ ଯାତ୍ରୀମାନେ ପହଞ୍ଚି ପାରୁନଥିବେ, ତାଙ୍କ ପାଇଁ କେତେ ଅସୁବିଧା ହେଉଥିବ ବୋଲି ଆପଣ ଆପଣ ମଧ୍ୟ ବହୁତ ସମୟ ହେଲା ଛିଡ଼ା ହେଲେଣି।
ଅସୁବିଧା ବହୁତ ହେଉଛି। ହଁ, ମୁଁ ଆସି 10 ମିନିଟ୍ ପାଖାପାଖି ହେଲା ଛିଡ଼ା ହେଲିଣି। ଥିଲା 11:30ରେ ବସ୍, ଏବେ ଆସିନାହିଁ, ଏବେ 11:50ରେ ଅଛି, ପୁଣି ଯିବି ଆଉ ସେ ଯୋଗୁଁ।
ସମୟ ବିଳମ୍ବ ହେଉଛି, ଆପଣ କଲେଜକୁ ଯାଇଥାନ୍ତେ କି କ୍ଲାସକୁ ଯାଇଥାନ୍ତେ, ତାକୁ ବିଳମ୍ବ ହେଉଛି, ପହଞ୍ଚି ପାରିଥାନ୍ତେ, ସେ ଅସୁବିଧା ହେଉଛି, କ'ଣ କହିବେ ତାକୁ ନେଇ?
ନା କିଛି।
ଆଜ୍ଞା।
କେତେ ସମୟ ହେଲା ଆଜ୍ଞା ଅପେକ୍ଷା କଲେଣି, ଯେତେବେଳେ ମୋ ବସ୍ ବନ୍ଦ ରହିଛି, କଲେଜ ଯିବାକୁ, କ୍ଲାସ୍ ଯିବାକୁ, ଅଫିସ୍ ଯିବାକୁ ବିଳମ୍ବ ହେଉଥିବ, କେମିତି ତାକୁ ଦେଖୁଛନ୍ତି?
ଆଜ୍ଞା, ପ୍ରଥମ କଥା ହେଉଛି ଯେ ପାଖାପାଖି ଆମେ ଏଇଠି ନା ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଅପେକ୍ଷା କଲୁଣୁ। କିନ୍ତୁ ଅସୁବିଧା ହେଉଛି ଏଇଆ ଯେ ଆମର କ୍ଲାସ୍ ଟାଇମ୍ ଯେଉଁଟା ରହିଥିଲା ସେଇଟା 11ଟା ସମୟରେ ଥିଲା, ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା ପାଖାପାଖି ହେଇଗଲାଣି। କିନ୍ତୁ ହଇରାଣଟା ହେଉଛୁ ଆମେ। ଏବେ ଯାହା ବି ହେଇଛି ଏ ଜାଗାରେ, ସେଇଟା ଯଦି ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଆନ୍ତା, ତାହେଲେ ଆମେ ବି ଆମ କାମରେ ବାହାରି ଯାଆନ୍ତୁ ଆଉ ନର୍ମାଲ ଲୋକ ବି ଶାନ୍ତିରେ ଯିବା ଆସିବା କରିପାରନ୍ତେ।
ପାଠ ପଢ଼ା ଥିଲା, ହଇରାଣ ହେଲେ।
ଆଜ୍ଞା।
ସମୟରେ ଯାଇପାରୁନାହାନ୍ତି।
ଆଜ୍ଞା।
କହିବା ଯେ ନାଇଁ, ରୋଡ଼ ହେବା ଦରକାର, ଯାହା ଅସୁବିଧା ଆପଣ ଅନେକ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ଆଜ୍ଞା, ତ ଜଲ୍ଦିରୁ ଜଲ୍ଦି ଯଦି ପ୍ରୋବ୍ଲେମଟାର ସର୍ଟ ଆଉଟ୍ କରିଦିଆଯାଏ, ତାହେଲେ ସମସ୍ତେ ଉପକୃତ ହେବେ ଆଉ ସମସ୍ତେ ନିଜ ନିଜ ଟାଇମ୍ରେ ଯାଇପାରିବେ। ଆଉ ସମସ୍ତେ ଦେଖନ୍ତୁ, ଏଇନା ସବୁ ଲୋକ ହଇରାଣ ହେଉଛନ୍ତି, ଖାଲି ଆମେ ନୁହଁ, ସମସ୍ତେ ହଇରାଣ ହେଉଛନ୍ତି। ତ ଜଲ୍ଦିରୁ ଜଲ୍ଦି ଯଦି ସର୍ଟ ଆଉଟ୍ କରିଦିଆଯାଏ, ତାହେଲେ ସମସ୍ତେ ଆମେ ଆରାମସେ ଯାଇପାରିବୁ ଆଜ୍ଞା।
ଏ ଭାଇର ସମସ୍ତେ ହଇରାଣ ହେଉଛି, ମୁଁ ବି ନାହିଁ, ସମସ୍ତେ ହେଉଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ଆମ ପାଇଁ ସୁବିଧା ଥିଲା, ମୁଁ ଆଜି ବରମୁଣ୍ଡା ପାଖ ଠାରୁ ମୁଁ ଏଇଠି ଆସିବା ପାଇଁ ମୋର ବହୁତ ଅସୁବିଧା ହେଇଯାଉଛି।
କେତେ ସମୟ ଭଳି ଆପଣ ଅପେକ୍ଷାରେ ରହିଲେ ବସ୍ ପାଇଁ, ବସ୍ ଆସିଲା, ଆପଣ ପହଞ୍ଚିଲେ?
କାହିଁ ଆମର ଗଭର୍ଣ୍ଣମେଣ୍ଟ ବସ୍ ଆମ ସୁବିଧା ଥିଲା, ଗଭର୍ଣ୍ଣମେଣ୍ଟ ବସ୍ ଆମକୁ ମିଳିଲା ନାହିଁ। ପ୍ରାଇଭେଟ୍ ବସ୍ ଦ୍ୱାରା ବହୁତ ଚେଞ୍ଜ ହେଇ ଆସିବାକୁ ପଡ଼ିଲା, ବହୁତ କିଛି ଅସୁବିଧା ହେଲା।
କେତେ ସମୟ ଅପେକ୍ଷା କଲେ, ଶେଷରେ ବସ୍ ପାଇଁ ଅପେକ୍ଷା କରିବାକୁ ରହିଯାଉଛି?
ଆମକୁ ଗଭର୍ଣ୍ଣମେଣ୍ଟ ବସ୍ କ'ଣ 10 ମିନିଟ୍ କି 15 ମିନିଟ୍ ଥରେ ଗୋଟେ ଗୋଟେ ବସ୍ ମିଳିଯାଇପାରେ। ମାନେ ପ୍ରାଇଭେଟ୍ ବସ୍ କ'ଣ ଘଣ୍ଟା ଥରେ କି ଅଧଘଣ୍ଟା ଥରେ ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ୁଛି। ତାପରେ କ'ଣ ଆମର ହେଉଛି ମେନ୍ ହେଲା ଆମର ତ ପ୍ରାଇଭେଟ୍ ବସ୍ ଯଦି ଆକ୍ସିଡେଣ୍ଟ ହେଲା, ପବ୍ଲିକ୍ ଏବେ ତାକୁ କିଛି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ଉପରେ ଅତ୍ୟାଚାର କରୁଛନ୍ତି, ଏଇଟା ଠିକ୍ କରୁନାହାନ୍ତି। କ'ଣ ବି ଭୁଲ ଭାଲ ହେଲା, ନିଜେ ଭିତରେ ନିଜେ ଆମର କେମିତି ମାନେ ଡିସ୍କସନ୍ କରିକି ମାନେ ସଜେସନ୍ କରିବାଟା ଠିକ୍, କିନ୍ତୁ ଆମ ଉପରକୁ ସେ କଥା ଉପରକୁ ନେବାଟା ଠିକ୍ ନୁହଁ। ମୁଁ ସରକାର ଏଇଟା ମୁଁ ଚାହୁଁଛି ଯେ ଗାଡ଼ି ଯେଉଁ ଚଲାଉଛନ୍ତି ମୋ ବସ୍ ବି ମାନେ ଏତେ ସ୍ପିଡ଼, ବହୁତ ସ୍ପିଡ଼ ବହୁତ ରହୁଛି ଟିକେ। ମାନେ ପ୍ରାଇଭେଟ୍ ବସ୍ ବି ସ୍ପିଡ଼ ରହୁନି ନାହିଁ, ସବୁ ଗାଡ଼ି ସ୍ପିଡ଼ ରହୁଛି। ମାନେ ଗାଡ଼ି ଟିକେ କଣ୍ଟ୍ରୋଲ ଚଲେଇବା ପାଇଁ ମୁଁ ସେଇଟା ପାଇଁ ମୁଁ ଚାହୁଁଛି ଏତିକି।